ଦେଖନ୍ତୁ, ନିଶ୍ଚୟ କେନ୍ଦ୍ର ସରକାରଙ୍କର ଯେଉଁ ଅଛି ଯେ ମାର୍ଚ୍ଚ ୩୧ ପର୍ଯ୍ୟନ୍ତ ତାଙ୍କର ୬ ବର୍ଷ ହେବା ଦରକାର, ୬ ବର୍ଷ। କିନ୍ତୁ ସେଥିରେ ଯେହେତୁ ଅନେକ ପିଲା ଡିପ୍ରାଇଭ୍ ହେବେ ତାଙ୍କର ଆଡ଼ମିସନରେ, ସେଥିପାଇଁ ଆମର ରାଜ୍ୟ ସରକାର ତରଫରୁ ତାକୁ ଟିକେ କୋହଳ କରାଯାଇଛି। ଆମେ ସେପ୍ଟେମ୍ବର ୧କୁ ନେଉଛେ, ଯାହାକି ପିଲାମାନେ ଏଥିରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନାଇଁ, ଦେଖନ୍ତୁ, ଆମେ ରାଜ୍ୟରୁ ଯାହା କରିଛେ, ଯେହେତୁ ଆମେ ଦେଖିଲେ ଯେ ଯଦି ମାର୍ଚ୍ଚ ୩୧କୁ ନିଆଯାଏ, ଏଥିରେ ଅନେକ ପିଲା ବଞ୍ଚିତ ହେଇଯିବେ, ସେଥିପାଇଁ ସେପ୍ଟେମ୍ବର ୧କୁ ଆମେ ନେଇଛୁ, ଯାହାକି କୌଣସି ପିଲା ଏଥିରେ ବଞ୍ଚିତ ଯେମିତି ହେବେ ନାହିଁ। ଯେଉଁମାନେ ଡିପ୍ରାଇଭ୍ ହେଇଥାନ୍ତେ ସେମାନେ ବି ଏଥିରେ ସୁଯୋଗ ପାଇବେ।
ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମାନିବାକୁ କୁହାଯାଇଛି ସବୁ ସ୍କୁଲକୁ ମାର୍ଚ୍ଚ ୧।
ନିଶ୍ଚୟ, ଯେତେବେଳେ ରାଜ୍ୟରେ ଏଟାକୁ ଚିନ୍ତା କରିକିନା କରାହେଇଛି, ଯେହେତୁ ଯଦି ମାର୍ଚ୍ଚ ୩୧ କରୁଛୁ ତ ଏଥିରେ ନିଶ୍ଚୟ ପ୍ରୋବ୍ଲେମ୍ ଟିକେ ଆସିପାରେ। ଯେହେତୁ ସମସ୍ତେ ବର୍ତ୍ତମାନ ଏ ଉପରେ ଆୱାରନେସ୍ ହେଇନଥିଲେ, ଆମେ ନୂଆରେ NEPକୁ ଓଡ଼ିଶାରେ ଲାଗୁ କରିଛୁ, ତେଣୁ ସେଥିପାଇଁ ଏଥିରେ କିଛି ପିଲାମାନଙ୍କର କୌଣସି ଅସୁବିଧା ନ ହେବ, ସେଥିପାଇଁ ଆମେ ସେପ୍ଟେମ୍ବର ୧କୁ ନିଆହେଇଛି। ନିଶ୍ଚୟ ଏଥିରେ ଆମେ ସମସ୍ତେ ମାନିନେବା, ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ସେଇ ପ୍ରକାରେ ଆମେ ଆମ ପିଲାମାନଙ୍କୁ ସ୍କୁଲରେ ଆଡମିଶନ କରିବା, ଯାହାର କି ସେପ୍ଟେମ୍ବର ୧ ସୁଦ୍ଧା ଯାହାର ୬ ବର୍ଷ ପୂରଣ ହେଇଥିବ।